ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ ରାଜୁ ଦାସ। ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ରାଜୁ। କଟିବ ଅଭିମନ୍ୟୁ ସେଠୀଙ୍କ ଟିକେଟ। ଭଦ୍ରକର ବିଜେପିର ନୂଆ ସମୀକରଣକୁ ନେଇ ଏବେ ଚର୍ଚ୍ଚା। ଦୀର୍ଘ ଦିନ ଧରି ରାଜେନ୍ଦ୍ର ଦାସଙ୍କୁ ନେଇ ଭଦ୍ରକରେ ଲାଗି ରହିଥିବା ଦ୍ୱନ୍ଦ୍ୱର ଖୁବ୍ ଶୀଘ୍ର ହେବ ଦି ଏଣ୍ଡ। ବିଜେଡିର ବିଦ୍ରୋହୀ ନେତା ରାଜେନ୍ଦ୍ର ଦାସ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଲାଣି। ସ୍ୱର୍ଗତ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଉପନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ରାଜେନ୍ଦ୍ର ଦାସ ଏଥର ଆଉ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ନାହିଁ। ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଧାମନଗର ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାଲି ଧାମନଗରରେ କାହିଁକି, ତାଙ୍କର ପୁରା ଭଦ୍ରକ ଜିଲ୍ଲା ଲୋକପ୍ରିୟତା ଭଲ ଅଛି। ତାଙ୍କ କର୍ମନିଷ୍ଠା ଜୀବନଶୈଳୀକୁ ନେଇ ଭଦ୍ରକ ଜିଲ୍ଲାରେ ଏବେ ସେ ଘରେ ଘରେ ପରିଚିତ। ଗତ ଉପନିର୍ବାଚନରେ ସେ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଧାମନଗରରେ ବିଜେପିକୁ ବିଜୟୀ କରିବା ପଛରେ ରାଜୁଙ୍କର ବଡ଼ ଭୂମିକା ଥିଲା। ସେଥିପାଇଁ ବିଜେପି ତାଙ୍କୁ ଉପହାର ହିସାବରେ ଭଦ୍ରକ ସାଂସଦ ଟିକେଟ ଦେବା କଥାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ତାଙ୍କୁ ବିଜେପିରେ ସାମିଲ କରି ସାଂସଦ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି ଦଳ। ସେ ସବୁବେଳେ ଯୁବନେତା ଭାବରେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପରେ ତାଙ୍କୁ ହୁଏତ ଆଉ ବିଧାୟକ ପ୍ରାର୍ଥୀ ଭାବରେ ଦେଖିବାକୁ ନ ମିଳିପାରେ। ତେବେ ଚର୍ଚ୍ଚା ଅନୁଯାୟୀ ସେ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ହୁଏତ ଧାମନଗର ପାଇଁ ବିଧାୟକ ଟିକେଟ ନ ଦେଇ ତାଙ୍କୁ ସାଂସଦ ଭାବରେ ଦିଲ୍ଲୀକୁ ପଠାଇବାର ଯୋଜନା କରିଛି। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନ ପାଇଁ ଏଥର ବିଜେପି ତାର ନିର୍ବାଚନ ଷ୍ଟ୍ରାଟେଜି ଅନୁଯାୟୀ ରାଜ୍ୟରେ ବିଧାୟକ ସଂଖ୍ୟା ଅଧିକାଠୁ ସାଂସଦ ସଂଖ୍ୟା ବଢ଼ାଇବା ପାଇଁ ଯୋଜନା କରିଛି। ସେହି ଯୋଜନା ମୁତାବକ ଭଦ୍ରକ ଲୋକସଭା କ୍ଷେତ୍ରରେ ଏବେ ରାଜୁଙ୍କ ଲୋକପ୍ରିୟତାକୁ ନେଇ ଭଦ୍ରକ ସାଂସଦ ଭାବରେ ତାଙ୍କୁ ଟିକେଟ ଦେଇ ଭଦ୍ରକ ଲୋକସଭା କ୍ଷେତ୍ରକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଭିତରେ ଏବେ ଜୋରଦାର ଯୋଜନା ଚାଲିଥିବା କଥା ଶୁଣିବାକୁ ମିଳୁଛି। ସେ ମଧ୍ୟ ଏବେ ଜୋରଦାର ଧାମନଗରବାସୀଙ୍କ ସେବାରେ ନିଜକୁ ବ୍ୟସ୍ତ ରଖିବାର ଦେଖିବାକୁ ବି ମିଳୁଛି। ତେଣୁ ସେ ଯଦି ବିଜେପିରେ ସାମିଲ ହୁଅନ୍ତି, ତେବେ ବିଜେପି ତାଙ୍କୁ ଭଦ୍ରକ ଲୋକସଭା ଟିକେଟ ମିଳିବାର ସମ୍ଭାବନା ଅଧିକ ରହୁଛି। ସେପଟେ ଗତଥର ବିଜେପି ଦୀର୍ଘ ଦିନ ଧରି ଭଦ୍ରକର ସାଂସଦ ଭାବରେ ରହିଆସିଥିବା ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ବିଜେପି ତାର ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ସେ ମଧ୍ୟ ବିଜୁ ଜନତା ଦଳର ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ କଡ଼ା ଟକ୍କର ଦେଇଥିଲେ। ଏଥର ଯଦି ରାଜୁ ଦାସ ବିଜେପିରେ ସାମିଲ ହୁଅନ୍ତି ଏବଂ ବିଜେପିରୁ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ଅଭିମନ୍ୟୁଙ୍କୁ ଦଳ କେମିତି ମ୍ୟାନେଜ କରୁଛି ତାକୁ ହିଁ ଅପେକ୍ଷା।